ଭାଇରେ, ତୋ ଗୋଡ଼ ତଳେ ପଡ଼ୁଛି। ମୋତେ ଲାଗୁଛି ସେ କେଦାର ଗୌରୀ ମନ୍ଦିରରେ ବସି ଭାଙ୍ଗ ପିଇଲା ବେଳେ ସେ କେଦାର ଭୂତଟା ବୋଧେ ତୋ ଭିତରେ ପଶି ଯାଇଛି। ଶୁଣ, ଏବେ ବି ସମୟ ଅଛି, ଫେରିଆ, ନହେଲେ ସେବେ ନୁହେଁ କି ଏବେ ନୁହେଁ, ପ୍ରକୃତ ପ୍ରେମକୁ କେହି କେବେ ବୁଝନ୍ତିନି, ହେଲା?
ସେଇ କଥାଟା ତମ ସାଙ୍ଗକୁ ଟିକେ ଭଲ ଭାବରେ ବୁଝେଇ କହିଦିଅ।
ତମେ ବୁଝ।
ତାଙ୍କୁ କହିଦିଅ, ଏଠି ପ୍ରେମ ମାନେ ଝିଅମାନଙ୍କୁ ପଟାଅ, ହୋଟେଲକୁ ନିଅ, ଓୟୋକୁ ନିଅ, ତାପରେ ପ୍ରେମିକାର ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକେଇ ତାକୁ ଟାଟା ବାଏ ବାଏ କରିଦିଅ। ଆଉ
ଆଚ୍ଛା, ତମେ କ'ଣ ସେୟା ଚାହଁ?
ଗୋଟାଏ ନାଚବାଲିର ଇଚ୍ଛା ବୋଲି କିଛି ନଥାଏ ହିରୋ। ମୋ ଜୀବନଟା ତ ଗୋଟେ ପାନ୍ଥଶାଳା। ଏଠି କେତେ କିଏ ଆସନ୍ତି, ରାଣୀ ପଣ୍ଡାକୁ ନେଇ ଅଙ୍ଗାରରେ ନାଁ ଲେଖନ୍ତି ତ କେତେ କିଏ ମୋତେ ନେଇ କବିତା ଲେଖି ଚାଲିଯାଆନ୍ତି। ହେଲେ ପ୍ରତିଶ୍ରୁତି ରାଣୀ ପଣ୍ଡା ଜୀବନରେ ସବୁବେଳେ ଏମିତି ସ୍ମୃତି ହେଇ ରହିଯାଏ।
ମୁଁ କିନ୍ତୁ ଚାହେଁ ଆମ ପ୍ରେମକୁ, ଆମ ସମ୍ପର୍କକୁ ଇତିହାସ କରିଦେବା ପାଇଁ। କେଦାର ଗୌରୀର ଇତିହାସ, ରୋମିଓ ଜୁଲିଏଟ୍ର ଇତିହାସ, ହୀର ରାଞ୍ଝାର ଇତିହାସ।
ଆବେ କୃଷ୍ଣା, ତୋ ନନାଙ୍କ ଫୋନ୍ ଆସୁଛି।
ହଁ?
8-10 ଦିନ ହେଲା ତୁ ତ ଘରକୁ ଯାଉନୁ। ମୁଁ ତୋ ନନାଙ୍କୁ କହିଦେଉଛି, ତୁ ଆଜି ଯେମିତି ହେଲେ ବି ଘରକୁ ଯିବୁ, ହେଲା?
ଆରେ
ଆଜ୍ଞା ଅଙ୍କଲ।
Shit.
8-10 ଦିନ ହେଲା ତମେ ଘରକୁ ଯାଇନ।
ତମେ ବି ତ 8-10 ଦିନ ହେଲା ବାହାରେ ବୁଲୁଛ।
ଆରେ ତମ ଘରେ ତମ ନନା, ତମ ପରିବାର ଲୋକ ସମସ୍ତେ ତମକୁ ଅପେକ୍ଷା କରିଥିବେ।
ତମ ପାଇଁ ତ ମୁଁ ଅଛି ନା।
କ'ଣ କରିପାରିବ ତମେ ମୋ ପାଇଁ?
ଥରେ କହିକି ତ ଦେଖ।
ପ୍ରମାଣ କରିଦେଇପାରିବ ରାଣୀ ପଣ୍ଡା ମଞ୍ଚ ତଳେ କାହା କାନ କାମୁଡ଼ିନି? ପ୍ରମାଣ କରିଦେଇପାରିବ ରାଣୀ ପଣ୍ଡା ମଞ୍ଚ ଉପରେ ଜାଣି ଶୁଣି ଡ୍ରେସ୍ ଖୋଲିନି? ଲିଭେଇ ଦେଇପାରିବ ମୋ ମଥାରେ ଲାଗିଥିବା କଳଙ୍କର ଦାଗକୁ? କ'ଣ କରିପାରିବ ତମେ ମୋ ପାଇଁ?
ତମେ ହଁ କହିଲେ ମୁଁ ନିଶ୍ଚୟ ପାରିବି।
କୋଉ ଯାତ୍ରା ପାଟିରେ ଥିଲ ବା ଯାତ୍ରା ଡାଇଲଗ ମାରୁଛ? ତମେ ହଁ କହିଲେ ମୁଁ ସବୁ କରିପାରିବି।
ଦେଖ, ନନା ଆଉ ଘର ଲୋକଙ୍କୁ ବୁଝେଇବି, ରାଜି ନହେଲେ ଘର ଛାଡ଼ିଦେବି। ଆମ ଜଣଙ୍କର ବାହାଘର ହେବ, କାର୍ଡ଼ ଛପେଇବି ମୁଁ, ବାଣ୍ଟିବା ଆମେ ଦୁଇ ଜଣ।
ଆଉ ତାପରେ?
ହଁ, ଗୋଟେ ଭଲ ରୋମାଣ୍ଟିକ୍ ଗୀତଟେ କରିବା ଆଉ ପ୍ରି ୱେଡ଼ିଂ ସୁଟିଂ ମଧ୍ୟ କରିବା। ଆଉ ତାପରେ ହଁ, ଆମ ବାହାଘରଟା ଏମିତି ଧୁମଧାମରେ ହେବ ଯେ ସାରା ଓଡ଼ିଶା ଦେଖି ଯେମିତି ଝୁମି ଉଠିବ। ଆଉ ହନିମୁନ୍ ପାଇଁ ଆମେ ରାଜସ୍ଥାନ ଜୟପୁର ଯିବା।
ଗଲା ଆଉ ରାଜସ୍ଥାନ ଜୟପୁର ଫେରିଲା ପରେ ରାଣୀ ପଣ୍ଡାକୁ ଟାଟା ବାଏ ବାଏ ଆଉ।
ନା।
ଆଉ
ହଠାତ୍ ଦିନେ ତମେ ମୋ ପାଖକୁ ଆସି ମୋ କାନରେ କହିବ, ଏଇ ଫେରିଲା ବେଳେ ମୋ ପାଇଁ ଆଚାର ଆଣିବ।
ହେ ଟୋକାଟାକୁ ମାନିବାକୁ ପଡ଼ିବ ରେ। କେଦାର ଗୌରୀ ମନ୍ଦିରରେ ବସି ବଟା ଭାଙ୍ଗ ଖାଇ ପୁରା ଭୟଙ୍କର ନିଶାରେ ଅଛି। ହା, ମାନିଲି ପିଲାଟାକୁ ଆଉ।
କ'ଣ ହେଲା? ମୁଁ ବଟା ଭାଙ୍ଗ ପିଇଛି?
ଆଉ କଣ ମୁଁ?
ନାଇଁ, ମୁଁ।
ଆଉ କଣ ମୁଁ?
ଠିକ୍ ଅଛି, ତାହେଲେ ଥରେ ଚାନ୍ସ ଦେଇକି ତ ଦେଖ।
ଏଇ!
ଆରେ ଇଏ କ'ଣ? ଆରେ ହେଲା, ମୁଁ ବୁଝୁଛି ଏବେ।
କୃଷ୍ଣା!
ନନା।
ବାହାରୁ ଶୁଣିଥିଲି, ବିଶ୍ୱାସ କରିନଥିଲି। ତୁ ଏତେ ତଳୁ ଖସିଗଲୁ କେମିତି?
ନନା, ଇଏ ରାଣୀ।
ଚିହ୍ନିନି, ଜାଣିଛି। ପେପରଠୁ ଆରମ୍ଭ କରି ଟିଭି ମିଡ଼ିଆ ପର୍ଯ୍ୟନ୍ତ ସବୁଠି ସବୁ ଜାଗାରେ ଏ ଝିଅର ଚର୍ଚ୍ଚା। ତା ବିଷୟରେ ମୋତେ କିଛି କହିବା ଦରକାର ନାହିଁ।
ନନା, ତମେ ଯାହା ଶୁଣୁଛ ସେସବୁ ଭୁଲ।
ଏ ଭାଇରେ, ତୋ ଗୋଡ଼ ତଳେ ପଡ଼ୁଛି। ମୋତେ ଲାଗୁଛି ସେ କେଦାର ଗୌରୀ ମନ୍ଦିରରେ ବସି ଭାଙ୍ଗ ପିଇଲା ବେଳେ ସେ କେଦାର ଭୂତଟା ବୋଧେ ତୋ ଭିତରେ ପଶି ଯାଇଛି। ଶୁଣ, ଏବେ ବି ସମୟ ଅଛି, ଫେରିଆ, ନହେଲେ ସେବେ ନୁହେଁ କି ଏବେ ନୁହେଁ, ପ୍ରକୃତ ପ୍ରେମକୁ କେହି କେବେ ବୁଝନ୍ତିନି, ହେଲା?
ସେଇ କଥାଟା ତମ ସାଙ୍ଗକୁ ଟିକେ ଭଲ ଭାବରେ ବୁଝେଇ କହିଦିଅ।
ତମେ ବୁଝ।
ତାଙ୍କୁ କହିଦିଅ, ଏଠି ପ୍ରେମ ମାନେ ଝିଅମାନଙ୍କୁ ପଟାଅ, ହୋଟେଲକୁ ନିଅ, ଓୟୋକୁ ନିଅ, ତାପରେ ପ୍ରେମିକାର ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକେଇ ତାକୁ ଟାଟା ବାଏ ବାଏ କରିଦିଅ। ଆଉ
ଆଚ୍ଛା, ତମେ କ'ଣ ସେୟା ଚାହଁ?
ଗୋଟାଏ ନାଚବାଲିର ଇଚ୍ଛା ବୋଲି କିଛି ନଥାଏ ହିରୋ। ମୋ ଜୀବନଟା ତ ଗୋଟେ ପାନ୍ଥଶାଳା। ଏଠି କେତେ କିଏ ଆସନ୍ତି, ରାଣୀ ପଣ୍ଡାକୁ ନେଇ ଅଙ୍ଗାରରେ ନାଁ ଲେଖନ୍ତି ତ କେତେ କିଏ ମୋତେ ନେଇ କବିତା ଲେଖି ଚାଲିଯାଆନ୍ତି। ହେଲେ ପ୍ରତିଶ୍ରୁତି ରାଣୀ ପଣ୍ଡା ଜୀବନରେ ସବୁବେଳେ ଏମିତି ସ୍ମୃତି ହେଇ ରହିଯାଏ।
ମୁଁ କିନ୍ତୁ ଚାହେଁ ଆମ ପ୍ରେମକୁ, ଆମ ସମ୍ପର୍କକୁ ଇତିହାସ କରିଦେବା ପାଇଁ। କେଦାର ଗୌରୀର ଇତିହାସ, ରୋମିଓ ଜୁଲିଏଟ୍ର ଇତିହାସ, ହୀର ରାଞ୍ଝାର ଇତିହାସ।
ଆବେ କୃଷ୍ଣା, ତୋ ନନାଙ୍କ ଫୋନ୍ ଆସୁଛି।
ହଁ?
8-10 ଦିନ ହେଲା ତୁ ତ ଘରକୁ ଯାଉନୁ। ମୁଁ ତୋ ନନାଙ୍କୁ କହିଦେଉଛି, ତୁ ଆଜି ଯେମିତି ହେଲେ ବି ଘରକୁ ଯିବୁ, ହେଲା?
ଆରେ
ଆଜ୍ଞା ଅଙ୍କଲ।
Shit.
8-10 ଦିନ ହେଲା ତମେ ଘରକୁ ଯାଇନ।
ତମେ ବି ତ 8-10 ଦିନ ହେଲା ବାହାରେ ବୁଲୁଛ।
ଆରେ ତମ ଘରେ ତମ ନନା, ତମ ପରିବାର ଲୋକ ସମସ୍ତେ ତମକୁ ଅପେକ୍ଷା କରିଥିବେ।
ତମ ପାଇଁ ତ ମୁଁ ଅଛି ନା।
କ'ଣ କରିପାରିବ ତମେ ମୋ ପାଇଁ?
ଥରେ କହିକି ତ ଦେଖ।
ପ୍ରମାଣ କରିଦେଇପାରିବ ରାଣୀପଣ୍ଡା ମଞ୍ଚ ତଳେ କାହା କାନ କାମୁଡ଼ିନି ପ୍ରମାଣ କରିଦେଇପାରିବ? ରାଣୀପଣ୍ଡା ମଞ୍ଚ ଉପରେ ଜାଣି ଶୁଣି ଡ୍ରେସ୍ ଖୋଲିନି, ଲିଭେଇ ଦେଇପାରିବ ମୋ ମଥାରେ ଲାଗିଥିବା କଳଙ୍କର ଦାଗକୁ? କ'ଣ କରିପାରିବ ତମେ ମୋ ପାଇଁ?
ତମେ ହଁ କହିଲେ ମୁଁ ନିଶ୍ଚୟ ପାରିବି।
କୋଉ ଯାତ୍ରା ପାଟିରେ ଥିଲ ବା ଯାତ୍ରା ଡାଇଲଗ ମାରୁଛ? ତମେ ହଁ କହିଲେ ମୁଁ ସବୁ କରିପାରିବି।
ଦେଖ, ନନା ଆଉ ଘର ଲୋକଙ୍କୁ ବୁଝେଇବି, ରାଜି ନହେଲେ ଘର ଛାଡ଼ିଦେବି। ଆମ ଜଣଙ୍କର ବାହାଘର ହେବ, କାର୍ଡ଼ ଛପେଇବି ମୁଁ, ବାଣ୍ଟିବା ଆମେ ଦୁଇ ଜଣ।
ଆଉ ତାପରେ?
ହଁ, ଗୋଟେ ଭଲ ରୋମାଣ୍ଟିକ୍ ଗୀତଟେ କରିବା ଆଉ ପ୍ରି ୱେଡ଼ିଂ ସୁଟିଂ ମଧ୍ୟ କରିବା। ଆଉ ତାପରେ ହଁ, ଆମ ବାହାଘରଟା ଏମିତି ଧୁମଧାମରେ ହେବ ଯେ ସାରା ଓଡ଼ିଶା ଦେଖି ଯେମିତି ଝୁମି ଉଠିବ। ଆଉ ହନିମୁନ୍ ପାଇଁ ଆମେ ରାଜସ୍ଥାନ ଜୟପୁର ଯିବା।
ଗଲା ଆଉ ରାଜସ୍ଥାନ ଜୟପୁର ଫେରିଲା ପରେ ରାଣୀପଣ୍ଡାକୁ ଟାଟା ବାଏ ବାଏ ଆଉ।
ନା।
ଆଉ?
ହଠାତ୍ ଦିନେ ତମେ ମୋ ପାଖକୁ ଆସି ମୋ କାନରେ କହିବ, ଏଇ ଫେରିଲା ବେଳେ ମୋ ପାଇଁ ଆଚାର ଆଣିବ।
ହେ ଟୋକାଟାକୁ ମାନିବାକୁ ପଡ଼ିବ ରେ। କେଦାର ଗୌରୀ ମନ୍ଦିରରେ ବସି ବଟା ଭାଙ୍ଗ ଖାଇ ପୁରା ଭୟଙ୍କର ନିଶାରେ ଅଛି। ହା, ମାନିଲି ପିଲାଟାକୁ ଆଉ।
କ'ଣ ହେଲା? ମୁଁ ବଟା ଭାଙ୍ଗ ପିଇଛି?
ଆଉ କଣ ମୁଁ?
ନାଇଁ, ମୁଁ।
ଆଉ କଣ ମୁଁ?
ଠିକ୍ ଅଛି, ତାହେଲେ ଥରେ ଚାନ୍ସ ଦେଇକି ତ ଦେଖ।
ଏଇ!
ଆରେ ଇଏ କ'ଣ? ଆରେ ହେଲା, ମୁଁ ବୁଝୁଛି ଏବେ।
କୃଷ୍ଣ!
ନନା।
ବାହାରୁ ଶୁଣିଥିଲି, ବିଶ୍ୱାସ କରିନଥିଲି। ତୁ ଏତେ ତଳୁ ଖସିଗଲୁ କେମିତି?
ନନା, ଇଏ ରାଣୀ।
ଚିହ୍ନିନି, ଜାଣିଛି। ପେପରଠୁ ଆରମ୍ଭ କରି ଟିଭି ମିଡ଼ିଆ ପର୍ଯ୍ୟନ୍ତ ସବୁଠି ସବୁ ଜାଗାରେ ଏ ଝିଅର ଚର୍ଚ୍ଚା। ତା ବିଷୟରେ ମୋତେ କିଛି କହିବା ଦରକାର ନାହିଁ।
ନନା, ତମେ ଯାହା ଶୁଣିଛ ସେସବୁ ଭୁଲ।